ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତା ମହାଶିବରାତ୍ରି ମାର୍ଚ୍ଚ 1 ତାରିଖକୁ ମଙ୍ଗଳବାରର ଦିନ ହିଁ ପଡ଼ୁଅଛି। ତ ଏହି ଦିନ କିଛି ରାଶିମାନଙ୍କ ପାଇଁ ଅନେକ ଶୁଭ ମୁହୂର୍ତ୍ତ ଆସିବାର ଅଛି। ଏମାନଙ୍କର ଜୀବନରେ ଅନେକ ସୁଖର ମୁହୂର୍ତ୍ତ, ଅନେକ ଶୁଭ ସମୟ ଓ ଏମାନଙ୍କର ଜୀବନରେ ଏପରି କିଛି ପରିବର୍ତ୍ତନ ଘଟିବ ଯାହାକି ଆପଣ ବିଶ୍ୱାସ କରିପାରିବେ ନାହିଁ। ତ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିଥର ମହାଶିବରାତ୍ରି ମାର୍ଚ୍ଚ 1 ତାରିଖକୁ ପଡ଼ୁଅଛି। ଏହି ଦିନ ଗ୍ରହମାନଙ୍କର ଗୋଚର ମଧ୍ୟ ଏପରି କିଛି ରହୁଅଛି, ଯାହାଫଳରେ 5 ଗୋଟି ରାଶିମାନଙ୍କ ପାଇଁ ଅନେକ ଶୁଭ ସମୟ ଏମାନଙ୍କ ପାଇଁ ଆସୁଅଛି। ତ ସେହି 5ଟି ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ଆପଣ ଏ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେପରି ଆମେ ସମସ୍ତେ ଜାଣିଛନ୍ତି କି ଆମେମାନେ ବହୁତ ପ୍ରକାରର ଦେବୀ ଦେବତାମାନଙ୍କର ପୂଜା ଅର୍ଚ୍ଚନା କରିଥାଉ, କିନ୍ତୁ ତାଙ୍କ ସମସ୍ତଙ୍କ ମଧ୍ୟରେ ମହାଦେବଙ୍କର ମହିମା ତ ସବୁଠାରୁ ହିଁ ନିଆରା ଅଟେ। ଭଗବାନ ଶିବ ଅନାଦି ଅଟନ୍ତି। ତାଙ୍କର ନା ତ କୌଣସି ଆରମ୍ଭ ରହିଛି ଓ ନାହିଁ କୌଣସି ଅନ୍ତ। ସେ ସ୍ୱୟମ୍ଭ ଅଟନ୍ତି। ତାଙ୍କର ନା କୌଣସି ଜନ୍ମ ହୋଇଥାଏ ଓ ନାହିଁ କେବେ ତାଙ୍କର ମୃତ୍ୟୁ ସମ୍ଭବ ଅଟେ। ସେ ସୃଷ୍ଟିର ବିନାଶକ ବି ଅଟନ୍ତି ଓ ଦେବତାମାନଙ୍କ ମଧ୍ୟରେ ମହାଦେବ ବି। ସେ ରୁଦ୍ର ବି ଅଟନ୍ତି ଓ ଶାନ୍ତ ମୁଦ୍ରାରେ ବାବା ଭୋଳାନାଥ ବି ଅଟନ୍ତି। ଯଦି ତାଙ୍କର କ୍ରୋଧର ଜଳରୁ କେହି ବି ବଞ୍ଚିପାରନ୍ତି ନାହିଁ, ତ ତାଙ୍କୁ ପ୍ରସନ୍ନ କରିବା ବି ଅନ୍ୟ ଦେବୀ ଦେବତାମାନଙ୍କ ଠାରୁ ବହୁତ ହିଁ ଅଧିକ ସରଳ ଅଟେ। ଭଗବାନ ଭୋଳାନାଥ ସମୟ ସମୟରେ ନିଜର ବହୁତ ପ୍ରକାରର ସ୍ୱରୂପର ଦର୍ଶନ କରାଇଛନ୍ତି। ତେବେ ଜ୍ୟୋତିଷଶାସ୍ତ୍ର ଅନୁସାରେ ଅର୍ଥାତ୍ ମହାଶିବରାତ୍ରିର ଦିନଠାରୁ ଏକ ମହାସଂଯୋଗ ବନୁଅଛି, ଯେଉଁ କାରଣରୁ ଏପରି 5ଟି ରାଶି ରହିଛନ୍ତି ଯିଏ ନିଜର ଜୀବନରେ ସଫଳତା ପ୍ରାପ୍ତ କରିବେ। ଆଜି ଆମେ ଆପଣଙ୍କୁ ସେହି 5ଟି ରାଶିମାନଙ୍କ ବିଷୟରେ କିଛି ଆବଶ୍ୟକ କଥା କହିବାକୁ ଯାଉଛୁ। ତ ଆସନ୍ତୁ ଜାଣିବା କି କ'ଣ କ'ଣ ସେହି 5ଟି ଭାଗ୍ୟଶାଳୀ ରାଶି। ପ୍ରଥମେ ହେଉଛନ୍ତି ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ଉପରେ ଭୋଳାନାଥଙ୍କର ଅପାର କୃପାର ବର୍ଷା ହେବାକୁ ଯାଉଛି, ଯେଉଁ କାରଣରୁ ଏମାନଙ୍କୁ ଏମାନଙ୍କର ଜୀବନରେ ଅପାର ସଫଳତା ପ୍ରାପ୍ତ ହେବ। ଭଗବାନ ଭୋଳାନାଥଙ୍କ କୃପା ଦୃଷ୍ଟିରୁ ଆପଣଙ୍କର ଜୀବନରେ ସମସ୍ତ ସମସ୍ୟା ଓ ଦୁଃଖମାନଙ୍କର ଅନ୍ତ ହୋଇଯିବ ଓ ଆପଣଙ୍କର ଆର୍ଥିକ ସ୍ଥିତିରେ ବି ବହୁତ ହିଁ ସୁଧାର ଆସିବ ଓ ମଜବୁତ ହେବ ଓ ତା ସହିତ ଆପଣଙ୍କର ସମସ୍ତ କଷ୍ଟ ଭୋଳାନାଥଙ୍କ କୃପାରୁ ଦୂର ହୋଇଯିବ। ତ ଏଥିପାଇଁ ପ୍ରତିଦିନ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠି ଭୋଳାନାଥଙ୍କର ଆରାଧନା ଅବଶ୍ୟ କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ତୁରନ୍ତ ହିଁ ଶୁଭ ପରିଣାମ ଦେଖିବାକୁ ମିଳିବ। ଦ୍ୱିତୀୟ ରହିଛି ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିଙ୍କ ଉପରେ ଭଗବାନ ଭୋଳାନାଥଙ୍କର ବିଶେଷ କୃପା ଦୃଷ୍ଟି ରହିବାର ଅଛି। ଏମାନଙ୍କର ଭାଗ୍ୟ ଏମାନଙ୍କର ସହିତ ହିଁ ରହିବ। ଯେଉଁ କାର୍ଯ୍ୟ ବି ପୂରଣ କରିବା ପାଇଁ ପ୍ରୟାସ କରନ୍ତି, ସେହି କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ। ଯଦି ଆର୍ଥିକ ଦୃଷ୍ଟିକୋଣରୁ ଦେଖାଯାଏ, ସିଂହ ରାଶି ଥିବା ବ୍ୟକ୍ତିଙ୍କ ପାଇଁ ବହୁତ ହିଁ ଲାଭକାରୀ ରହିବାର ଅଛି। ଜୀବନସାଥୀଙ୍କୁ ଧନଲାଭ ପ୍ରାପ୍ତ ହେବାର ସମ୍ଭାବନା ବନୁଅଛି। ତୃତୀୟ ରହିଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିଙ୍କ ଜୀବନରେ ବହୁତ ହିଁ ଅଧିକ ଖୁସି ଆସିବାର ଅଛି ଓ ଏମାନଙ୍କର ଉପରେ ଭୋଳାନାଥଙ୍କର ବିଶେଷ କୃପାଦୃଷ୍ଟି ରହିବାର ଅଛି। ଏମାନଙ୍କୁ ଏମାନଙ୍କ ସମସ୍ତ କାର୍ଯ୍ୟରୁ ସଫଳତା ପ୍ରାପ୍ତ ହେବ ଓ ଅଟକି ରହିଥିବା ସମସ୍ତ କାର୍ଯ୍ୟ ବି ସଫଳତାର ସହିତ ସମ୍ପନ୍ନ ହେବାର ଦେଖିପାରିବେ। ଏହି ରାଶିର ବ୍ୟକ୍ତିଙ୍କୁ ଏକ ଭଲ ଜୀବନସାଥୀ ମିଳିବାର ସମ୍ଭାବନା ବନୁଅଛି। ଏମାନଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଦାମ୍ପତ୍ୟ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ଚତୁର୍ଥ ରହିଛି ବିଛା ରାଶି। ବିଛା ରାଶିର ଜାତକଙ୍କ ଉପରେ ଭୋଳାନାଥଙ୍କର ବିଶେଷ କୃପାଦୃଷ୍ଟି ପ୍ରାପ୍ତ ହେବ ଓ ଏହା ହିଁ କାରଣ ଅଟେ ଆପଣଙ୍କର ବହୁତ ହିଁ ଶୁଭ ସମୟର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ସେହି କାର୍ଯ୍ୟରେ ନିଶ୍ଚିତ ସଫଳତା ପ୍ରାପ୍ତ ହେବ ଯାହା ଆପଣ ସଠିକ୍ ମନରେ କରିଥିଲେ। ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅପାର ସଫଳତା ମିଳିବାର ସମ୍ଭାବନା ବନୁଅଛି। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ତ ଗୃହର ବୟସ୍କ ବ୍ୟକ୍ତିମାନଙ୍କର ପାଦସ୍ପର୍ଶ କରି ଘରୁ ବାହାରକୁ ବାହାରନ୍ତୁ। ଆପଣଙ୍କର କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ। ବ୍ୟାପାର କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ଲାଭ ଦେଖିବାକୁ ମିଳିବ। ପଞ୍ଚମ ରହିଛି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ଉପରେ ଭୋଳାନାଥଙ୍କର ଅପାର କୃପାଦୃଷ୍ଟି ପ୍ରାପ୍ତ ହେବ। ଏମାନଙ୍କ ପାଇଁ ବ୍ୟାପାର କ୍ଷେତ୍ରରେ ବିସ୍ତାର ହେବାର ଯୋଗ ବନୁଅଛି ଓ ତା ସହିତ ଅତ୍ୟଧିକ ଲାଭ ଦେଖିବାକୁ ମିଳିବ। ଆପଣଙ୍କୁ ଆପଣଙ୍କର ପରିବାରର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। କିନ୍ତୁ ଆପଣ ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। ଆପଣଙ୍କର ଶତ୍ରୁ ଆପଣଙ୍କର କ୍ଷତି କରିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି, କିନ୍ତୁ ସେ ସେଥିରେ ଅସଫଳ ହିଁ ରହିବେ। ତେବେ ଆପଣ କାହାକୁ ବି ଅତି ସହଜରେ ହିଁ ବିଶ୍ୱାସ କରନ୍ତୁ ନାହିଁ ଓ ନିଜର କିଛି ଏପରି କଥା କାହାକୁ ବି କୁହନ୍ତୁ ନାହିଁ ଯାହା ସଂସାର ଜାଣିଲେ ଆପଣଙ୍କ ପାଇଁ କ୍ଷତି ସିଦ୍ଧ ହେବ। ସେଥିପାଇଁ ସାବଧାନ ରୁହନ୍ତୁ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ଦାମ୍ପତ୍ୟ ଜୀବନ ସୁଖପୂର୍ଣ୍ଣ ରହିବ। ପିତାମାତାଙ୍କର ମଧ୍ୟ ଆଶୀର୍ବାଦ ରହିବ, ଯେଉଁ କାରଣରୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ତ ଏହା ଥିଲା ସେହି 5ଟି ରାଶି ଯେଉଁମାନଙ୍କ ଜୀବନରେ ଆସନ୍ତା 1 ମାର୍ଚ୍ଚ ଅର୍ଥାତ୍ ମହାଶିବରାତ୍ରି ଠାରୁ ହିଁ ଏମାନଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବାର ଅଛି। ଏମାନଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ତେବେ ଯେଉଁ ବି ରାଶିମାନଙ୍କ ନାମ ଏଥିରେ ରହିଅଛି ସେମାନେ ଓ ଯେଉଁ ବି ରାଶିମାନଙ୍କ ନାମ ଏଥିରେ ରହିନାହିଁ, ସମସ୍ତେ ଭଗବାନ ମହାଦେବଙ୍କର କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।